ତୁ ରଖିବୁ ନା ଖାଲି ଡାକି ଦଉଛୁ ମତେ ଟିକେ କହିଲୁ?
ଆସେ, ମୁଁ ଦେଖିଲେ ଜିନିଷ ରଖିବି ନା ଆଉ।
ହଉ, ଚାଲ ଚାଲ ଚାଲ। ତୁ ରଖିବୁନୁ, ଖାଲି ସେମିତି ଡାକି ନେଇ ଯାଉଛୁ ମତେ।
ହଁ, ଆସେ, ମୁଁ ଦେଖିଲେ ରଖିବି ନା ଆଉ କଣ?
କଣ ରଖିବୁ ଦେଖିଲେ ମତେ ଟିକେ କହିଲୁ? ଏ ଦୁନିଆ ପଇସା ହେଲାଣି, ତୁ କଣ ରଖିପାରିବୁ?
ହଁ, ଆସେ, ମୁଁ ଦେଖିବ, ମୋ ମନକୁ ପାଇଲେ ରଖିବିନି।
ନାଇଁ, ତୁ ରଖିବୁନୁ, ମୁଁ ଯାଉଛି।
ନାଇଁ, ଆସ ଆସ।
ରଖିବୁ ତ?
ହଁ।
ଆଉ ଚାଲେ।
ଆସ।
କେ ଜାଣି ରଖିବ କି ନାଇଁ କି ଜାଣି, ଖାଲି ଡାକି ଆଣୁଛି। ଦୁନିଆ ପଇସା ହେଲାଣି, ତୁ ରଖିବୁ ନାହିଁ କେ ଜାଣି।
ହଁ, ମୁଁ ରଖିବି।
ଆଉ କୋଉଠି ରଖିବା କହିଲୁ ଆକୁ?
ଏଇ ଏଇଠି ରଖିବା, ଏଇଠି।
ହଉ ଚାଲ। ହଁ, ବ ବ ବ ବ। ଇ ବାବାରେ ବାବା। ଏ ମାଉସୀ, କୋଉ ନଡିଆ ରଖିବୁ ଦେଖିଲୁ?
ଏଇ ନଡିଆ ରଖିବି ଆଉ।
ଏଇ ନଡିଆ ରଖିବୁ ତ?
ହଁ।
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 ଆଉ ଦେ ଦେ, କେତେ, ଗୋଟାଏ ନା ଦିଟା?
ଦିଟା ଦେ।
ହଁ।
ହଁ, ଦିଟା ରଖିବି ଆଉ।
ହଉ ଦେ, ପଇସା ଦେ।
କେତେ ପଇସା?
ହଁ, ଯୋଡି ହଉଛି 90 ଟଙ୍କା, ଦିଟାକୁ 80 ଟଙ୍କା ଆଉ।
କଣ ଇଏ କୁଚୁରି ନଡିଆ 90 ଟଙ୍କା?
ଆଉ କୁଚୁରି ନଡିଆ 90 ଟଙ୍କା? ତୁ ବା ଦିଟାକ ପା ତତେ କହିଲି 80 ଟଙ୍କା। ଅଛଡା ନଡିଆ ଇଏ। ତୁ ବା କଥା ରଖିଲେ ଝୁଣା ଦବୁ, କଥା ରଖିଲେ ଝୁଣା ଦବୁନି?
ହେ, ଏତେ ପଇସା ନଡିଆ? ନାଇଁ।
ହଁ, ମୁଁ ତତେ ସେଇ ସକାଶେ କହୁଥିଲି ତୁ ନେଇପାରିବୁନୁ, ଆଉ ତୁ ଖାଲି ବେକାରଟାରେ ମତେ ଡାକିକି ଆଣିଲୁ ଦାଣ୍ଡଟାରୁ ଏଠିକି।
ଏ ବଡ ବଡ ନଡିଆ 20 ଟଙ୍କା ଲେଖା।
ବଡ ନଡିଆ ଜାଣିପାରୁନୁ ବୋଧ, ଏଇନା ଶ୍ରାବଣ ମାସ ଯୋଉ ଚାଲିଛି, ସେ ଯୋଉ ପାଣି ଢାଳିବାକୁ ଯୋଉ ନଡିଆ ଯେମିତି ଲୋକ ହଉଛନ୍ତି, ଖାଲି କାଉଡିଆ ମାନେ ନବାକୁ ନଡିଆ। ଏଇ ନଡିଆ ଏଇନା ବଜାରରେ ଗଲେ ମୁଁ ବସିଲେ ବିକିଦେବି। ଇଏ ନଡିଆକୁ ନଡିଆ ନେବେ, କଥା ଛାଁ କଥା ନେବେ। ପୁଣି ସେଠି ନଈ କୂଳରେ ଧୂପ ଦେଇ ଠାକୁରଙ୍କୁ ଡାକିକି ନିଜେ ତାଙ୍କର ଯିବେ ବୋଲବମ ପାଣି ନେଇକି। ଦେଖୁନୁ ବାଜୁଛି ଏଇ।
କଣ ଏ ଝିମା ନଡିଆ ଗୁଡାକ ଏତେ ପଇସା?
ତୋର ନବାର ଇଚ୍ଛା ନାହିଁ, ତୁ ଖାଲି ଡାକିକି ନେଇ ଚାଲିଛୁ ନା?
ହଁ, ଦାଦା।
ହଁ, ଯା ଯା।
ହଁ।
ବେପାର ମତେ ଶିଖଉଛି ବସିକିନି। ଝିମା ନଡିଆ, ତୋ ବାଇରେ କେଇଟା ନଡିଆ ଗଛ ଅଛି କହିଲୁ ମତେ ଟିକେ? ନଡିଆ ଗଛ ଅଛି? ଲୋକ ନଡିଆ ଗଛ ଆଉ ରଖୁଛନ୍ତି?
ଏ ନଡିଆ ଗଛ ନଥିଲେ କଣ ମୁଁ କିଣୁନି କଣ? ତା ବୋଲି ପୋକରା ଝିମା ନଡିଆ?
ଝିମା ନଡିଆ ମାଉସୀ, ତୁ ଜାଣିନୁ, ଇଏ ଦୁନିଆ ପଇସା ଜାଣିଛୁ? ତୁ ଖାଲି କହିଦଉଛୁ ଇଏ ନା। ଗୋଟା କଥା ତତେ କହୁଛି ଶୁଣୁ। ଯୋଉ ବାରିଘରେ ନଡିଆ ଗଛ କାହିଁ ଲୋକ ରଖୁନାହାନ୍ତି କହିଲୁ? କାହିଁ ରଖୁନାହାନ୍ତି ଜାଣିଛୁ? ବର୍ଷକୁ ଆମର 12 ମାସରେ 12ଟା ବାତ୍ୟା ଏଇନା ହଉଛି, 12ଟା ବାତ୍ୟା ହଉଛି। ବାତ୍ୟା ସକାଶେ ନଡିଆ ଗଛଟା କିଏ ରଖିବ? କାହା ଘର ଉପରେ ପଡିବ? ସେ ସେଇ ସକାଶେ ନଡିଆ ଗଛ ମୂଳରୁ କାଟିଦେଲେ, ଆଉ ତ ନଡିଆ ନାହିଁ। ତାପରେ ଖରା ଦିନ ଯେମିତି ଟିକେ ବର୍ତ୍ତମାନ ଆଷାଢ ମାସରେ ଯେମିତିଆ ଖରା ହଉଛି, ତ ତୁ ବିଶ୍ୱାସ କରିବୁନୁ, ଖରା ଦିନ ଖରା କଥା ଛାଡ, ଆଷାଢ ମାସରେ ଯେମିତିଆ ଖରା ହଉଛି, ଏ ଖାଲି ପଇଡ ବାଲା କଣ କରୁଛନ୍ତି, ନଡିଆ ଗଛ ଯେ ପଇଡ ନେଇ ବିକି ଦଉଛନ୍ତି। ଆଉ ନଡିଆ ସିନା ଥିଲେ ତୁ ରେଟ୍ କମେଇବୁ, ଏବେ ପ୍ରବଳ ରେଟ୍।
ଓ, ସେଇଥିପାଇଁ ରେଟ୍।
ଆଉ ରେଟ୍ ନୁହଁ, ସେଇଥିପାଇଁ ରେଟ୍ ହବ। ତାପରେ ଶ୍ରାବଣ ମାସ ଏଇନା ଚାଲିଛି, ବୁଝିପାରିଲୁ? ଶ୍ରାବଣ ମାସ ଚାଲିଛି, ପ୍ରବଳ ଏଇନା ଭିଡ। କୋଉଠି? ଶିବ ମନ୍ଦିର ଫନ୍ଦିରରେ ପ୍ରବଳ ଭିଡ। ଖାଲି ନଡିଆ ଖାଲି ଫାଳିକି ଆଉ ବାଡେଇ ଦଉଛନ୍ତି। ଆଉ ସେଇ ସକାଶେ ମୁଁ ମୋର ବିକୁଛି 40 ଟଙ୍କା ଲେଖା ଗୋଟାକ। ତତେ କହିଲି, ତତେ ଆଉ କଣ ସତ ନେଇ ତ ଦିଟା ରଖ, 80 ଟଙ୍କା ଦେ।
ନାଇଁ, ଯଦି 50 ଟଙ୍କା ନବୁ ରଖ।
ଦିଟାକ? ତୁ ମାଗଣା ଖିଆ ଲୋକଟା ଆଉ ନା, ମାଗଣା ଖିଆ ଲୋକ।
ତୋ ବାବା ଗଲୁ, ମୋର ଏତେ କଥା ଶୁଣିବା ଦରକାର ନାହିଁ, ଯା ପଳା ଯା।
ହଁ, ମାଗଣା ଖିଆ ଲୋକଟା ତ 50 ଟଙ୍କାରେ ଦିଟା ନଡିଆ ଇଏ ରଖୁଛି।
ହଁ, ଯା ଯା।
ହଁ, ତୁ ଯା ଯା।
ହଁ।
ତୁ ଭାରି ରଖୁଛୁ।
ହଁ, ଯା ପଳା ଯା।
ଏ କଦଳୀ କାନ୍ଦି ଅଛି ବାବୁ?
ହଁ।
ସେ ଯୋଉ କଦଳୀ କାନ୍ଦିଟା ନେଇଦେଲି।
ହଁ।
ଆଉ ଗୋଟେ କଦଳୀ କାନ୍ଦି ଆସେ।
ହଁ।
ହେଲା।
ହେଲେ ପଇସା ଦବନି, ପଳେଇ ଯିବି।
ତୁ ଯା ମ।